ବାପା, ବାପା, ବାପା କୁଆଡ଼େ ଗଲେ? ଏଇ ଆଲବମ୍ ପଡ଼ିଲା କେମିତି? ଆଉ ବାପାଙ୍କ ରୁମକୁ କେମିତି ଆସିଲା?
ଭୂମି ଅପା, ଇଏ କ'ଣ? ମୁଁ ତ ତମକୁ ଫ୍ୟାମିଲି ଫଟୋ ଆଣିବା ପାଇଁ କହିଥିଲି ନା, ଆଉ ତମେ ଏଇଟା କ'ଣ ଆଣିକି ଦେଇଛ?
ହଁ ଉର୍ମି, କଥା କ'ଣ କି ମୁଁ ସେ ଫ୍ୟାମିଲି ଆଲବମ୍କୁ ବହୁତ ଖୋଜିଲି, ହେଲେ କୋଉଠି ବି ପାଇଲିନି। କେଜାଣି କୋଉଠି ଅଛି ସେ ଫ୍ୟାମିଲି ଆଲବମ୍।
ଟିଟୁ, କ'ଣ ସେ?
ମୁଁ ଜାଣିନି ବାବୁ, ପୋଲିସ ଷ୍ଟେସନରୁ ଆସିଥିଲା। ବାହାରେ ଜଣେ କନଷ୍ଟେବଳ ଦେଇକି ଗଲା, କହିଲା କି ମ୍ୟାଡ଼ାମଙ୍କ ଗାଡ଼ି ପାଖରୁ ଏସବୁ ମିଳିଛି ବୋଲି।
ମମିଙ୍କ ଗାଡ଼ି ପାଖରୁ ମିଳିଛି? କ'ଣ ଅଛି ଏଥିରେ?
ଏଇଟା କେମିତି ସମ୍ଭବ? ଏଇ ଆଲବମ୍ ତ ଘରେ ଥିଲା। ସେଦିନ ସେ ପୋଲିସ ଅଫିସର ମମିଙ୍କ ଗାଡ଼ିରୁ ଯେଉଁ ସବୁ ଜିନିଷ ନେଇକି ଆସିଥିଲେ, ସେ ଜାଗାରୁ ବି ଆଲବମ୍ ମିଳିଥିଲା। ହେଲେ ସେ ଆକ୍ସିଡେଣ୍ଟ ଜାଗାରେ ଏ ଆଲବମ୍ ଗଲା କେମିତି? ଏ ତ ଘରେ ଥିଲା। ଏ ଭଗବାନ, ଏସବୁ କ'ଣ ହଉଛି ମୁଁ କିଛି ବି ବୁଝିପାରୁନି।
ଭାଉଜ, ଭାଉଜ,
ଭାଉଜ, ଭାଉଜ,
କ'ଣ ହେଲା?
ଭାଉଜ, ଗୋଟେ ବହୁତ ବଡ଼ ଅସୁବିଧା ହେଇଯାଇଛି।
ଅସୁବିଧା? କି ଅସୁବିଧା?
ସେ ଯେଉଁ ପେନ୍ଡ୍ରାଇଭ୍ଟା, ଯେଉଁ ପେନ୍ଡ୍ରାଇଭ୍ରେ ଉର୍ମି ଭାଉଜଙ୍କର ସବୁ ପ୍ରମାଣ ଥିଲା, ସେଇଟା କୁଆଡ଼େ ହଜିଯାଇଛି।
ହଁ,
ମୁଁ ତାକୁ ବହୁତ ଖୋଜିଲିଣି, ହେଲେ କୋଉଠି ବି ପାଉନି।
ଟିଟୁ, ତମେ ଇଏ କ'ଣ କହୁଛ? ଏମିତି କୁଆଡ଼େ ପଳେଇଲା? ଦେଖ, ସେଇଠି କୋଉଠି ଥିବ, ଭଲ ଭାବରେ ଦେଖ, ଯାଅ, ସେଇଠି କୋଉଠି ଥିବ ଚୁଲବୁଲି।
ନାଇଁ ଭାଉଜ, ମୁଁ ସବୁଆଡ଼େ ଖୋଜି ସାରିଲିଣି, ହେଲେ କୋଉଠି ବି ପାଉନି।
ସେ ଆଲବମ୍ ତମେ କୋଉଠି ପାଇଲ? ଦିଅ, ଦିଅ ସେ ଆଲବମ୍। ଛାଡ଼, ଦିଅ, ଦିଅ ସେ ଆଲବମ୍।
ବାପା, ଇଏ କ'ଣ କରୁଛ?
ଆଲବମ୍ ଛାଡ଼, ଏଇ ଛାଡ଼ ତାକୁ।
ହେଲେ କ'ଣ ପାଇଁ ବାପା?
ଛାଡ଼ କହିଲି ପରା।
ବାପା, ଛାଡ଼ କହୁଛି।
ଆଲବମ୍ ଛାଡ଼।
ଛାଡ଼, କ'ଣ ପାଇଁ?
ଦିଅ ସେ ଆଲବମ୍।
ବାପା, ବାପା, ଛାଡ଼, ଛାଡ଼ ବାପା, ବାପା ଛାଡ଼, ଛାଡ଼ ବାପା, ବାପା।
ଦିଅ କହୁଛି ପରା। ଆଲବମ୍ ଛାଡ଼ କହୁଛି। ଆଲବମ୍।
ତମେ ଆଗ ମତେ କୁହ ବାପା, ଏ ଆଲବମ୍ ତମ ପାଖକୁ କେମିତି ଆସିଲା? ବାପା, ମୁଁ ତମକୁ କିଛି ପଚାରୁଛି, ଏ ଆଲବମ୍ ତମ ପାଖକୁ କେମିତି ଆସିଲା ଆଉ କୋଉଠି ଆସିଲା? ଆଉ ଏ ଆଲବମ୍ ଏ ରୁମରେ କଣ କରୁଛି? ବାପା, କୁହ ମତେ, ଏସବୁ କଣ ହଉଛି? କାହିଁକି ତମେ ମୋ ସାମ୍ନାରେ ଏମିତି ଅଭିନୟ କରୁଛ? କାହିଁକି? ମୁଁ ଭଲ ଭାବରେ ଜାଣିଛି ବାପା, ତମେ କୌଣସି କଥା ବି ଭୁଲିନ, ତମର ସବୁ କଥା ମନେ ଅଛି। ତମେ ଖାଲି ମୋ ସାମ୍ନାରେ ଏମିତି ଆଉ ସମସ୍ତଙ୍କ ସାମ୍ନାରେ ନାଟକ କରୁଛ। ଯଦି ସେୟା ହେଇନଥାଏ ତାହେଲେ ତମେ ଏ ଆଲବମରେ କଣ ଦେଖୁଥିଲ? ମୁଁ ଜାଣିଛି, ମୁଁ ଠିକ ଭାବରେ ଜାଣିଛି, ତମେ ଏଇ ଆଲବମରେ ମୋର ଆଉ ଜ୍ୱାଇଁଙ୍କର ବାହାଘର ଫଟୋ ଦେଖୁଥିଲ ନା?
ବାପା, ବାହାଘର ଫଟୋ ଦେଖୁଥିଲ ନା? ହେଲେ କାହିଁକି, କାହିଁକି ବାପା, କାହିଁକି ଏସବୁ କୁହ ବାପା, କାହିଁକି? ଆଜି ତମକୁ ମୋର ସବୁ ପ୍ରଶ୍ନର ଉତ୍ତର ଦେବାକୁ ପଡିବ। ଚୁଲବୁଲି, ବାପା, ମୁଁ ତମକୁ ଅନୁରୋଧ କରୁଛି, ଯଦି ଏ ଘର ଉପରେ କିଛି ବି ବିପଦ ଥାଏ ତାହେଲେ ମତେ କହିଦିଅ, କହିଦିଅ ବାପା। ଏସବୁ କଣ ହଉଛି? ଏ ଆଲବମ୍ ମମିଙ୍କ ଆକ୍ସିଡେଣ୍ଟ ଜାଗାରୁ ମିଳିଥିଲା। ହେଲେ ମମି ତ କେବେଠୁ ଘରକୁ ଆସିନାହାନ୍ତି, ସେ ତ ବାହାରେ ଥିଲେ। ତାହେଲେ ଏ ଆକ୍ସିଡେଣ୍ଟ ଜାଗାକୁ ଏ ଆଲବମ୍ ଗଲା କେମିତି? ଏସବୁ କଣ ହଉଛି ବାପା? ମତେ ତ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ବାପା, ମୋର ସବୁ ପ୍ରଶ୍ନର ଉତ୍ତର ତମେ ହିଁ ଦେଇପାରିବ। କୁହ ବାପା, ମୋ ପ୍ରଶ୍ନର ଉତ୍ତର ଦିଅ, ଉତ୍ତର ଦିଅ ବାପା।
ମଉସା, ସେ ଉର୍ମି ଦେଇ ବହୁତ ଖରାପ, ତାଙ୍କୁ ମୁଁ ଭଲସେ ଜାଣିଛି। ସେ ନିଜ ସ୍ୱାର୍ଥ ପାଇଁ କାହାକୁ ବି ମାରି ଦେଇପାରନ୍ତି।
ମଉସା, ଆପଣ ଜମାରୁ ବି ଡରନ୍ତୁନି, ଆମେ ସମସ୍ତେ ଆପଣଙ୍କ ସାଙ୍ଗରେ ଅଛୁ। ଯାହା ବି ସବୁ ସତ ଜାଣିଛନ୍ତି ଭାଉଜଙ୍କ ପାଖରେ କହିଦିଅନ୍ତୁ, କିଛି ବି ହବନି ଆପଣଙ୍କର।
କୁହ ନା ବାପା, ପ୍ଲିଜ।
ଶୁଣିବାକୁ ଚାହୁଁଛୁ? ତାହେଲେ ଶୁଣ।
ତୁ ଯଦି ପାଟି ଖୋଲୁ, ଆମ ବିରୁଦ୍ଧରେ କାହାକୁ କିଛି କହୁ, ତାହେଲେ ତୋ ଝିଅକୁ ସିଧା ମାରିଦେବି। ଏମିତି ଆଗକୁ ଆଗକୁ ଆକ୍ଟିଂ କରିଚାଲ, ଯେମିତି ଏ ଘରେ ତମ ମୁହଁର ଇମୋସନକୁ କେହି ନ ଦେଖ। ନହେଲେ ତ ତମେ ଜାଣିଛ ମୁଁ ତମର କ'ଣ କରିବି, ତମ ଭୂମିର କ'ଣ କରିବି।
ବେଟା ରୋହିତ, ମତେ କାହିଁ ବହୁତ ଡର ଲାଗୁଛି। କିଛି ହବନି ତ? ଆରେ ତୁ ମୋ କଥା କିଛି ଶୁଣୁଛୁ ନା ନାହିଁ?
ହଁ ହଁ, ଶୁଣୁଛି, କୁହ।
ଯଦି ଶୁଣୁଛୁ କିଛି ଜବାବ ଦଉନୁ କାହିଁକି?
ଡର ଲାଗୁଛି କି? ଯଦି ଡର ଲାଗୁଛି ତାହେଲେ ତମେ ଶୋଇପଡ଼, ନିଦ ହେଇଯିବ, ଆଉ ଡର ବି ଲାଗିବନି। ହେଲା ବାବା, ଇଏ କ'ଣ କରୁଛ ତମେ?
ଆରେ ତୁ ମୋ କଥାକୁ ସିରିୟସଲି ନଉନୁ କଣ ପାଇଁ?
ଓକେ, କୁହ।
ବେଟା, ଆମେ ଯାହା ସବୁ କାଣ୍ଡ କରିଛେ ନା, ମତେ ବହୁତ ଡର ଲାଗିଲାଣି।
ଆମେ ଧରା ପଡ଼ିଯିବା। ହଁ, ସେ କୁଜିବୁଢ଼ୀ ଯାହା ସବୁ କହିଛି ନା, ସେ ସବୁ କଥା ଯଦି ସତ ହେଇଯାଏ ତାହେଲେ, ତାପରେ ପୁଣି ସେ ଦୟାନିଧି।
ମାମା, ସେ ଦୟା, ସେ ବୁଢ଼ା ପୁଣି ଏବେ କ'ଣ କଲା?
ଆରେ ସେତେବେଳୁ ତ ସେଇ କଥା ତତେ କହିବା ପାଇଁ ଚାହୁଁଛି, ହେଲେ ତୁ ଶୁଣିଲେ ତ। ଭାବିନେ ଦୟାନିଧି ଆମ ହାତରୁ ଖସିଯିବ, ଆଉ ତମେମାନେ ଯେତେ ଚେଷ୍ଟା କଲେ ବି ତା ପାଟି ବନ୍ଦ କରିପାରିବନି।
ମାନେ?
ଆରେ ମାନେ ଆଉ କ'ଣ, ଆଜି ସେ ଦୟାନିଧି ତା ଝିଅକୁ ସବୁ କିଛି କହିଦେବା ପାଇଁ ବସିଥିଲା। ମୁଁ ଯଦି ଠିକ୍ ଟାଇମ୍ରେ ପହଞ୍ଚି ନଥାନ୍ତି ତାହେଲେ ସେ ଦୟାନିଧି ଭୂମି ଆଗରେ ଆମର ସବୁ ପିଢ଼ି ଖୋଲିକି ରଖିଦେଇଥାନ୍ତା।
What?
ହଁ, ଆରେ ସେଇଥିପାଇଁ ମୁଁ ତାକୁ ସେ ଜଙ୍ଗଲକୁ ନେଇଯାଇଥିଲି ନକଲି ବାବା ସହିତ ଦେଖା କରିବା ପାଇଁ। ଜଙ୍ଗଲକୁ ଗଲା ପରେ ତା ମାଇଣ୍ଡ ଡାଇଭର୍ଟ ହେଇଯାଇଥାନ୍ତା ଆଉ ଦୟାନିଧି ସହିତ କଥା ହେବାର ସୁଯୋଗ ତାକୁ ମିଳିନଥାନ୍ତା। ହେଲେ କ'ଣ ହେଲା, ଜଙ୍ଗଲକୁ ଗଲା ପରେ ସବୁ ଫସର ଫାଟିଗଲା।
ଏ ଦୟାନିଧିଟା କୋମାରୁ ଉଠୁଥିଲା କ'ଣ ପାଇଁ କେଜାଣି? ତାକୁ ସେ ହସ୍ପିଟାଲ ଭିତରେ ଏକାଥରେ ଶେଷ କରିଦେବାର ଥିଲା।
ହେଇ ହେଇ, କ'ଣ କହୁଛୁ? ହଁ, ଗୋଟାକୁ ମାରିଛୁ ଯେ ତାକୁ ସମ୍ଭାଳିବା ମୁସ୍କିଲ ହେଇଗଲାଣି, ତୁ ଆଉ ଗୋଟେ କଥା କହୁଛୁ।
ସେ ଦୟାନିଧି ହେଉଛି ଆମ ରାସ୍ତାର କଣ୍ଟା, କେତେବେଳେ ଯେ ପାଦରେ ଫୁଟିବ କହି ହବନି ମାମା।
ସେଇଆ ତ।
ସେ ଦୟାନିଧିର କିଛି ଗୋଟେ ସୁବ୍ୟବସ୍ଥା କରିବାକୁ ପଡ଼ିବ।
ହଁ ହଁ, କର କର କର, ଜଲ୍ଦି କିଛି ଗୋଟେ ବ୍ୟବସ୍ଥା କର। ହଁ,
ତମେ ଚିନ୍ତା କରନି ମାମା, ତମେ ଚୁପଚାପ ଏ ରୁମ୍ରେ ରେଷ୍ଟ ନିଅ। ଆଉ ହଁ, ସେ ଭୂତ ଭୂତ କଥା କହିକି ମୋ ମୁଣ୍ଡଟାକୁ ଖରାପ କରିବନି। ସେ ବୁଢ଼ା ଦୟାନିଧି କଥା ମୁଁ ବୁଝୁଛି। ଶୋଇପଡ଼।
ବାପା, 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 ତମେ ଡରନି ବାପା, ତମର କିଛି ବି କ୍ଷତି ହବନି, କେହି ତମର କିଛି ବି କରିପାରିବେନି। ଖାଲି ତମର କଣ, କାହାର କିଛି ବି କରିପାରିବେନି। ମୁଁ ତମ ସାଙ୍ଗରେ ଅଛି, ମୁଁ କିଛି ବି ହବାକୁ ଦେବିନି ବାପା, କିଛି ବି ନୁହଁ।
କିନ୍ତୁ ଭାଉଜ, ଉର୍ମି ଦିଦି ସେ ଆଲବମକୁ କାହିଁକି ପୋଡ଼ିବା ପାଇଁ ଚେଷ୍ଟା କରୁଥିଲେ?
ଭାଉଜ, ସିଏ ଆଲବମକୁ ପୋଡ଼ି କ'ଣ ଫାଇଦା ପାଇଥାନ୍ତେ?
ମତେ କାହିଁ ସନ୍ଦେହ ହେଉଛି ଚୁଲବୁଲି, ମମିଙ୍କ ଡେଥ୍ ନର୍ମାଲ ଡେଥ୍ ନୁହଁ। ମତେ ଲାଗୁଛି ମମିଙ୍କ ଡେଥ୍ ପଛରେ ନିଶ୍ଚୟ ଉର୍ମି ଆଉ ରୋହିତଙ୍କର ହାତ ଥାଇପାରେ। ଏ ଆଲବମରେ ନିଶ୍ଚୟ ଏମିତି କିଛି ପ୍ରମାଣ ଅଛି ଯାହାକୁ ଉର୍ମି ନଷ୍ଟ କରିଦେବାକୁ ଚାହୁଁଥିଲେ। ସେଥିପାଇଁ ସେ ଜନ୍ମାଷ୍ଟମୀ ଦିନ ମୋ ରୁମକୁ ଏ ଆଲବମ ମାଗିବା ପାଇଁ ଆସିଥିଲେ।
ବାବୁ।
ଆଲବମ୍ ନେଇ ଆସିଲୁ?
ହଁ ବାବୁ।
ଏଇଠି ରଖ, ମୁଁ ଚା ପିଇ ସାରିଲା ପରେ ଦେଖିନେବି।
ଭାଉଜ, ସେ ଆଲବମ୍ ତ ଜନ୍ମାଷ୍ଟମୀ ଦିନ ମୁଁ ନେଇ ବଡ଼ ବାବୁଙ୍କୁ ଦେଇଥିଲି ଆଉ ତାଙ୍କ ରୁମ୍ରେ ଦେଇଥିଲି।
ଟିଟୁ, ତମେ ସତ କହୁଛ? ତମେ ଏ ଆଲବମକୁ ନେଇ ଡାଡିଙ୍କୁ ଦେଇଥିଲ? ଟିଟୁ, ମନେ ପକାଅ, ଇଏ ସେ ଆଲବମ୍। ଭଲ କି ଦେଖ, ଦେଖ, ଇଏ ସେ ଆଲବମ୍।
ହଁ ଭାଉଜ, ଏଇ ଆଲବମ୍। ଏଇ ଆଲବମ୍ ଆଣିବା ପାଇଁ ମୋତେ ବଡ଼ ବାବୁ କହିଥିଲେ, ଆଉ ତମମାନେ କେହି ନଥିଲ, ମୁଁ ଯାଇ କବର୍ଡ଼ରୁ ଖୋଲି ସେ ଆଲବମ୍ ନେଇକି ଆସିଥିଲି।
ଯଦି ଏ ଆଲବମକୁ ତମେ ଡାଡିଙ୍କୁ ନେଇ ଦେଇଥିଲ, ତାହେଲେ ମମିଙ୍କ ଆକ୍ସିଡେଣ୍ଟ ଜାଗାରେ ଏ ଆଲବମ୍ ପହଞ୍ଚିଲା କେମିତି? ମୁଁ ତ କିଛି ବି ବୁଝିପାରୁନି। ତାପରେ ଏ ଆଲବମକୁ ଉର୍ମି ନେଇ ପୋଡ଼ି ଦଉଥିଲେ କାହିଁକି?
କିନ୍ତୁ ଭାଉଜ, ମୋତେ କଥାଟା କାହିଁ ଗଡ଼ବଡ଼ ଲାଗୁଛି।
ହଁ ଚୁଲବୁଲି, ତମେ ଠିକ୍ କହିଛ। ଆଉ ମୁଁ ସିଓର ଯେ ମମିଙ୍କ ଡେଥ୍ ସହିତ ଉର୍ମିଙ୍କ କିଛି ନା କିଛି କନେକ୍ସନ ନିଶ୍ଚିତ ଅଛି। ଆଉ ସେ କନେକ୍ସନ କ'ଣ ମୋତେ ଜାଣିବାକୁ ପଡ଼ିବ। ଚୁଲବୁଲି, ଟିଟୁ, ଆମମାନଙ୍କ ଭିତରେ ଯାହା ବି କଥା ହେଲା ଅନ୍ୟମାନେ ଯେମିତି କିଛି ନ ଜାଣନ୍ତି। ବାପା, ତମେ ଯେମିତି ଅଭିନୟ କରୁଥିଲ ସେମିତି ଅଭିନୟ କର। ସେମାନେ ଯାହା କହୁଛନ୍ତି ତମେ ସେ ସବୁ କର। ସେମାନଙ୍କୁ ଜଣାଅନି ଯେ ତମେ ଆମମାନଙ୍କୁ କିଛି କହିଛ ବୋଲି। ଚୁଲବୁଲି, ଟିଟୁ, ଆମର ଏଠି ବେଶୀ ସମୟ ରହିବା ଠିକ୍ ନୁହଁ। ଚାଲ, ଆମେ ଏଠୁ ଶୀଘ୍ର ଚାଲିଯିବା। ଚାଲ ଚାଲ।
ଭୂମି, ଭୂମି, ମୋ ମା ଡାକ୍ତରଖାନାରେ ହୋସ ଆସିବା ପରଠାରୁ ଏମିତି ଗୋଟିଏ ବି ଦିନ ଯାଇନି ଯୋଉଦିନ କି ତୋ କଥା ମୋର ମନେ ପଡ଼ିନି। ଏମିତି ଗୋଟିଏ ବି ଦିନ ଯାଇନି ଯୋଉଦିନ ତୋତେ ଛାତିରେ ଜାବୁଡ଼ି ଧରି ସ୍ନେହରେ ତୋ ମୁଣ୍ଡରେ ହାତ ଟିକେ ବୁଲେଇବାକୁ ମନଟା ଡହଳ ବିକଳ ହେଇନି। ତୋତେ ସାମ୍ନାରେ ପାଇବି ଗୋଟିଏ ଅଜଣା ମଣିଷ ଭଳି ଅଭିନୟ କରି ମତେ କେତେ କଷ୍ଟ ହୋଇଛି ସେଇଟା କେବଳ ମୁଁ ଅନୁଭବ କରିଛି ବା, ମୁଁ କେବଳ ଅନୁଭବ କରିଛି। ବହୁତ କଷ୍ଟ ହେଇଛି ମା, ବହୁତ କଷ୍ଟ ହେଇଛି ମତେ।
ହଁ ବାପା, ମୁଁ ସବୁ ଜାଣିଛି। ମୁଁ ଜାଣିଛି ତମକୁ ବହୁତ କଷ୍ଟ ହେଇଛି। ହେଲେ ଆଉ ନୁହଁ, ଯୋଉ କଥା ହେଇସାରିଛି ତମେ ସେ ସବୁ କଥାକୁ ଭୁଲିଯାଅ। ଏବେ ତ ମୁଁ ତମ ସାଙ୍ଗରେ ଅଛି ନା ବାପା, ତମର କିଛି ବି ହବନି। ମୁଁ ତମର କିଛି ବି ହେବାକୁ ଦେବିନି, କିଛି ନୁହଁ। ମୁଁ ତମ ସାଙ୍ଗରେ ଅଛି ବାପା। ତମେ ଚିନ୍ତା କରନି ବାପା, ମୁଁ ସବୁ ସମ୍ଭାଳି ଦେବି। ତମେ କାନ୍ଦନି, କାନ୍ଦନି ବାପା। ଇଏ କ'ଣ ଜୟ, ତମେ ଏପର୍ଯ୍ୟନ୍ତ କାମ କରୁଛ? ଇଏ କ'ଣ ଜୟ, ତମର ଏବେ ରେଷ୍ଟ ନେବା ଦରକାର। ଯାଅ, ତମେ ଶୋଇପଡ଼, ନହେଲେ ତମ ଦେହ ଖରାପ ହେଇଯିବ।
ଆରେ ମୁଁ ଜାଣେ ମୋ ଦେହ ଖରାପ ହେବ, କିନ୍ତୁ ମୁଁ ବର୍ତ୍ତମାନ ଶୋଇପାରିବିନି। ମୋତେ ରାତି ସୁଦ୍ଧା ଏ ପ୍ରେଜେଣ୍ଟେସନ୍ ରେଡ଼ି କରିବାକୁ ପଡ଼ିବ।
କ'ଣ ପାଇଁ? କାଲି କଲେ କ'ଣ ହବନି?
ଆରେ କାଲି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ରେଜେଣ୍ଟେସନ୍ ଅଛି, ସେଥିପାଇଁ ମୋତେ ଏବେଠୁ ପ୍ରିପେୟାର ହେବାକୁ ପଡ଼ିବ। ଆରେ ସେ ଟେଣ୍ଡରଟା ମୋ ହାତରୁ ଛଡ଼େଇ ନେବା ପାଇଁ ଆମର ବହୁତ କମ୍ପିଟିଟର ଲାଗିଛନ୍ତି, ସେଥିପାଇଁ ମୋତେ ସବୁ ପାର୍ଟରୁ ପରଫେକ୍ଟ ହେବାକୁ ପଡ଼ିବ।
ଓହୋ, ଠିକ୍ ଅଛି, ତମେ ତାହେଲେ କାମ କର, ମୁଁ ତମ ପାଇଁ କଫି ତିଆରି କରି ଆଣୁଛି। କଫି ପିଇଦେଲେ ତମକୁ ଷ୍ଟ୍ରେନ୍ଥ ମିଳିବ ଆଉ ତମକୁ ଫ୍ରେଶ୍ ବି ଲାଗିବ।
ଗୋଟେ କଥା କହିବି, ମୋ ପାଇଁ ତୁ ହେଉଛୁ ଷ୍ଟ୍ରେନ୍ଥ। ତୁ ଖାଲି ମୋର ଆଉ ଏ ଘରର କେୟାର ନେଉଥା, ଆଉ କିଛି ଦରକାର ନାହିଁ।
ଆଉ ତମେ ମୋ କେୟାର ନେବ। ତମ ପାଇଁ ତ ମୁଁ ଜୟ ବିନା ଭୂମିର ସତ୍ତା ନାହିଁ। ସେଥିପାଇଁ ସବୁବେଳେ ସବୁ ମୁହୂର୍ତ୍ତରେ ଏ ଭୂମି ତମର କେୟାର ନେବ ବୋଲି ପଣ କରିଛି। ଆଚ୍ଛା ଜୟ, ଏ ଟେଣ୍ଡର ପାଇବା କ'ଣ ବହୁତ କଷ୍ଟ?
ଆମ ପାଇଁ ସେତେ ବି କଷ୍ଟ ନୁହଁ, କାହିଁକିନା ଆମ କମ୍ପିଟିଟର ମାନେ ଆମକୁ ଆଗରୁ ଭୟ କରୁଛନ୍ତି।
ହେଲେ କ'ଣ ପାଇଁ?
ଆରେ ଲାଷ୍ଟ 3-4ଟା ଟେଣ୍ଡର ଆମେ ତାଙ୍କ ହାତରୁ ଛଡ଼େଇ ନେଇଯାଇଛୁ, ସେଇଥିପାଇଁ। ବିଜନେସ୍ରେ ଗୋଟେ କଥା ଅଛି ଭୂମି, ଯାହାକି ଆମର ଡେ ଟୁ ଡେ ଲାଇଫ୍ରେ ବେଳେବେଳେ କାମରେ ଆସେ। ମଣିଷ ଯେତେବେଳେ ଡରେ ନା, ସେତେବେଳେ ନିଶ୍ଚୟ କିଛି ଗୋଟେ ଭୁଲ କରିବ ସେ। ବାସ୍ ଆମକୁ ସେ ସମୟର ଅପେକ୍ଷା କରିବାକୁ ପଡ଼ିବ, ଯେତେବେଳେ କି ସେମାନେ ଭୁଲ କରିବେ ଆଉ ଆମେ ସେ ଭୁଲର ଫାଇଦା ଉଠାଇ ପାରିବୁ।